ଗତ 2 ଅକ୍ଟୋବର 2019ରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଦିନ ଅବସରରେ ଆଚାର୍ଯ୍ୟ ବିହାର ସ୍ଥିତ ଇଫ୍କୋ ରାଜ୍ୟ ବିପଣନ କାର୍ଯ୍ୟାଳୟ, ଭୁବନେଶ୍ୱର ପରିସରରେ ସ୍ୱଚ୍ଛତା ହିଁ ସେବା ଅଭିଯାନ ପାଳନ ହୋଇଯାଇଛି। ଏହି ଅଭିଯାନରେ ଇଫ୍କୋର ରାଜ୍ୟ ବିପଣନ ପ୍ରବନ୍ଧକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଜେନା, ମୁଖ୍ୟ କ୍ଷେତ୍ର ପ୍ରବନ୍ଧକ ଶ୍ରୀଯୁକ୍ତ ସୌରଭ କୁମାର ଚାଟାର୍ଜୀ ଏବଂ କାର୍ଯ୍ୟାଳୟର ଅନ୍ୟ 21 ଜଣ କର୍ମଚାରୀ ଉପସ୍ଥିତ ଥିଲେ। ପ୍ଲାଷ୍ଟିକ୍ ବ୍ୟବହାରକୁ ବନ୍ଦ କରିବା ସହ ଭାରତକୁ ଏକ ସ୍ୱଚ୍ଛ, ସୁନ୍ଦର, ପ୍ଲାଷ୍ଟିକ୍ ମୁକ୍ତ ଦେଶ ଭାବରେ ଗଢ଼ି ତୋଳିବା ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ଥିଲା। ବ୍ୟାନର ଏବଂ ସ୍ଲୋଗାନ ମାଧ୍ୟମରେ ଇଫ୍କୋ କର୍ମଚାରୀମାନେ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ କରିବା ସହ କପଡ଼ା ବ୍ୟାଗ୍ ବ୍ୟବହାର କରିବା ପାଇଁ ଲୋକମାନଙ୍କୁ ଉତ୍ସାହିତ କରିଥିଲେ। ପରିଶେଷରେ ଇଫ୍କୋ କର୍ମଚାରୀମାନେ ଆଖପାଖରେ ପ୍ଲାଷ୍ଟିକ୍ ଏବଂ ଅନ୍ୟ ଆବର୍ଜନାଗୁଡ଼ିକ ସଫା କରିଥିଲେ। ଭୁବନେଶ୍ୱରରୁ ମିଡିଆ ଏସ୍ ପ୍ରତିନିଧିଙ୍କ ରିପୋର୍ଟ।